ଗରିବର କରୁଣ ଚିତ୍ର, ପୋଷି ନପାରି ଅନ୍ୟକୁ ଟେକିଦେଲେ ଶିଶୁପୁତ୍ର। ଏଭଳି ଖବର ବର୍ତ୍ତମାନ ବଲାଙ୍ଗୀରରୁ ଆସୁଛି। ନବଜାତ ଶିଶୁକନ୍ୟାକୁ ଟେକିଦେଲେ, ଏପରି ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ସାନଗୁର୍ଜିଭଟା ଗାଁର ପାଲିପଡ଼ାରେ। ସାନଗୁର୍ଜିଭଟା ପାଲିପଡ଼ାର ଅମୃତ ନାଗ ଏବଂ ଅରୁଣାବତୀ ନାଗଙ୍କ ପୂର୍ବରୁ 5ଟି ପୁଅ ଝିଅ ଥିବାବେଳେ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ପ୍ରତିବର୍ଷ ଯିବାକୁ ପଡ଼ିଥାଏ ପରିବାରକୁ। ଗତ 2 ତାରିଖରେ ଅରୁଣାବତୀ ସୁନାମୁଦି ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ଏକ ଶିଶୁକନ୍ୟା ଜନ୍ମ ଦେଇଥିବା ବେଳେ ତା ପରଦିନ ଆଶାକର୍ମୀ ଆସି ଦେଖିଲା ବେଳକୁ ଶିଶୁକନ୍ୟା ନଥିବାରୁ ପରିବାର ପଚାରିବାରୁ ଗରିବ ପାଇଁ ତାଙ୍କ ନିସନ୍ତାନ ସମ୍ପର୍କୀୟକୁ ଶିଶୁ ଟେକି ଦେଇଥିବା କହିଥିଲେ। ଆଶାକର୍ମୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ବେଳେ ଅଞ୍ଚଳରେ ଶିଶୁକନ୍ୟାକୁ ବିକ୍ରି କରିଦେଇଥିବା ଚର୍ଚ୍ଚା ଜୋର ଧରିଥିଲା। ଆଜି ଶିଶୁ ସୁରକ୍ଷା ଅଧିକାର ଏବଂ ପୋଲିସ ଗାଁରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିଲା ବେଳେ 3 ଦିନ ମଧ୍ୟରେ ଶିଶୁକନ୍ୟାକୁ ପ୍ରଶାସନକୁ ହସ୍ତାନ୍ତର କରିବେ ବୋଲି ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ମା ଅରୁଣାବତୀ। ଯେ ବଲାଙ୍ଗୀରରେ ଶିଶୁ ବିକ୍ରିର ଅଭିଯୋଗ ଆସିବା ପରେ ଶିଶୁ ସୁରକ୍ଷା ପକ୍ଷରୁ ଏନେଇ ତଦନ୍ତ ଜାରି ରହିଛି। ପ୍ରଶାସନିକ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି, ପଚରା ଉଚରା କରୁଛନ୍ତି ଯେ ବାସ୍ତବରେ କାହିଁକି ବିକ୍ରି କରିଥିବା ଅଭିଯୋଗ ଆସିଛି, ତାର ଆଧାର କ'ଣ, ଯେ ଗରିବ ନା ଅନ୍ୟ କିଛି କାରଣ, ଯାହାକୁ ନେଇ ମଧ୍ୟ ଅନୁସନ୍ଧାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ, ଶିଶୁ ସୁରକ୍ଷାର ତମାମ ଅଧିକାରୀ ବର୍ତ୍ତମାନ ପହଞ୍ଚନ୍ତି, ପଚରାଉଚରା ମଧ୍ୟ କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ପାଟନାଗଡ଼ ପ୍ରତିନିଧି ପ୍ରବୀଣ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ପ୍ରବୀଣ, ଯେ ଆମେ ଅନେକ ସମୟରେ ଦେଖୁ ବଲାଙ୍ଗୀର, ପାଟନାଗଡ଼ ହଉ, କଣ୍ଟାବାଞ୍ଝି ହଉ, ଯେ ଦାଦନ ଖଟିବା ପାଇଁ ଯାଆନ୍ତି, ଗରିବର ସୀମା ଶୀର୍ଷରେ ସେଠି ଥାଏ ଏବଂ ବାସ୍ତବରେ ଗରିବ ପାଇଁ ଶିଶୁ ବିକ୍ରିର ଅଭିଯୋଗ ନା ଅନ୍ୟ କିଛି କାରଣ?
ଦେଖନ୍ତୁ ଜ୍ୟୋତି, ଏଇ ଘଟଣା ହଉଛି ଯୋଉ ଖପ୍ରାଖୋଲ ଥାନା ଅନ୍ତର୍ଗତ ସାନଗୁର୍ଜିଭଟା ଗାଁର ଏଇ ଘଟଣା। ଏଇ ଘଟଣା 2 ତାରିଖର ଘଟଣା। 2 ତାରିଖରେ ଯେତେବେଳେ ଶିଶୁ ଜନ୍ମ ହେଲା, ସେଇ ଜନ୍ମ ହେଲା ପରେ ଶିଶୁକୁ ଜଣେ ଆଶାକର୍ମୀ ସେଇ ଗର୍ଭବେଦନା ପାଇଁ ନେଇଥିଲେ ଏବଂ ଆଶାକର୍ମୀ ଯେତେବେଳେ ଘରେ ଆଣି ତାକୁ ଛାଡି ଦେଇଥିଲେ, ସେଇ ଯୋଉ ଅଛନ୍ତି ଅରୁଣାବତୀ ନାଗ, ମା ଅଛନ୍ତି ଅରୁଣାବତୀ ନାଗ, ସେଇ ଅରୁଣାବତୀ ନାଗ ସିଏ ଆଣିକି ତାଙ୍କ ଘରେ ଯେତେବେଳେ ଥିଲେ, ସେତେବେଳେ ଘରେ ଶିଶୁକୁ ଛାଡ଼ିଥିଲେ। କିନ୍ତୁ ସେଇ ଆର ଦିନ ଯେତେବେଳେ ଆଶାକର୍ମୀ ଆସିକି ଦେଖିଲେ ଏବଂ ସେଇ ଶିଶୁର ସୁରକ୍ଷା କେମିତି ହେଇଛି, ଶିଶୁର ଯତ୍ନ କେମିତି ନେଉଛନ୍ତି ଏବଂ ଶିଶୁକୁ କି ପ୍ରକାର ଔଷଧ ସେବନ କରାଯାଉଛି, ସେ ବିଷୟରେ ଯେତେବେଳେ ପଚରା ତାଙ୍କ ଘରକୁ ଆସି ଗୁର୍ଜିଭଟାକୁ ଆସି ଅରୁଣାବତୀ ନାଗକୁ ଅରୁଣାବତୀକୁ ପଚାରିବାକୁ ଯେତେବେଳେ ଚେଷ୍ଟା କଲେ, ସେତେବେଳେ ସେ ଅରୁଣାବତୀ ସେ ଶିଶୁକୁ ଦେଖାଇ ପାରିନଥିଲେ ଏବଂ ବହୁ ବିଳମ୍ବରେ ଘଣ୍ଟାଏ ପରେ ସେ କହିଲେ ଯେ ଆମେ ଶିଶୁକୁ ଯତ୍ନ କରିପାରିଲୁନି, ଯାହାଫଳରେ ଜଣେ ଆମ ସମ୍ପର୍କୀୟକୁ ଦେଇଦେଇଛୁ ବୋଲି କରି କହିଲେ। ସେତେବେଳେ ସିଏ ଅଛନ୍ତି ସିଡିପିଓଙ୍କୁ ସେ ସଙ୍ଗେ ସଙ୍ଗେ ଫୋନରେ ଅଭିଯୋଗ କଲେ। ଅଭିଯୋଗ ପାଇବା ମାତ୍ରେ ସିଡିପିଓ ସଙ୍ଗେ ସଙ୍ଗେ ସିଡବ୍ଲ୍ୟୁସିକୁ ତୁରନ୍ତ ଖବର ଦେଇଥିଲେ। ସିଡବ୍ଲ୍ୟୁସି ଖବର ଦେଲା କ୍ଷଣି ଆଜି ଯୋଉ ଏଠି ପହଞ୍ଚିଛି ସାନପୁର ପହଞ୍ଚି ସିଡବ୍ଲ୍ୟୁସି ଏବଂ ପୋଲିସ ପହଞ୍ଚିଛନ୍ତି। କିନ୍ତୁ ଏଠି ଯାହା ଅରୁଣାବତୀ ସେ ଘରେ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ଘରେ ନାହାନ୍ତି, ସେଇ ତାଙ୍କ ସ୍ୱାମୀ ର ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ଅରୁଣାବତୀ ପ୍ରତିକ୍ରିୟା କରିଛନ୍ତି ଯେ ମୋର ଯେତେବେଳେ 6ଟି ଶିଶୁ ଅଛନ୍ତି ଏବଂ ସେଇ ଶିଶୁମାନଙ୍କୁ ମୁଁ ଯତ୍ନ କରିପାରିଲି ନାହିଁ। ସେ ଯାଇଥିଲେ ଆନ୍ଧ୍ରପ୍ରଦେଶ ଇଟା ବାଡ଼େଇବା ପାଇଁ ଏବଂ ସେଇ ଆନ୍ଧ୍ରପ୍ରଦେଶରେ ଜଣେ ଆମ ବରଗଡ଼ ଅଞ୍ଚଳର ଜଣେ ବ୍ୟକ୍ତି ସେ ମଧ୍ୟ ଯାଇଥିଲେ ଏବଂ ସେଇ ବରଗଡ଼ ଅଞ୍ଚଳର ବ୍ୟକ୍ତି ତାଙ୍କ ଘରେ ନିସନ୍ତାନ ଥିଲା, ତେଣୁ ଆମେ ଶିଶୁକୁ ଦେଇଦେଲୁ ଏବଂ ସିଏ ଯତ୍ନ କରିବେ ବୋଲି କହୁଛନ୍ତି। କିନ୍ତୁ ସଠିକ ତାର ଉତ୍ତର ଦେଇପାରୁନାହାନ୍ତି ଅରୁଣାବତୀ, କୋଉ ଗାଁରେ ଦେଇଛନ୍ତି ଶିଶୁକୁ ଏବଂ କୋଉ ଜାଗାରେ କାହାକୁ ଦେଇଛନ୍ତି ତାର ସଠିକ ସିଏ ଉତ୍ତର ଦେଇପାରୁନାହାନ୍ତି। ସିଡବ୍ଲ୍ୟୁସି ଏବଂ ପୋଲିସ ଏବେ ଇନକ୍ୱାରି କରୁଛି। ଏବେ ଆଉ ଅଧଘଣ୍ଟା ପରେ ଏଠି ସିଡବ୍ଲ୍ୟୁସି ର ମାଜିଷ୍ଟ୍ରେଟ ଆସିକି ପହଞ୍ଚିବେ ଏବଂ ସିଡବ୍ଲ୍ୟୁସି ର ମାଜିଷ୍ଟ୍ରେଟ ଆସିକି ଏଠି ତଦନ୍ତ କରିବା ପାଇଁ ପହଞ୍ଚିବେ। କିନ୍ତୁ ଅରୁଣାବତୀ ଯାହା କହୁଛନ୍ତି ଯେ ମତେ 3 ଦିନ ସମୟ ଦିଆଯାଉ, ମୁଁ ଶିଶୁକୁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ବର୍ତ୍ତମାନ ଶିଶୁ ସୁରକ୍ଷା ଅଧିକାରୀ ବର୍ତ୍ତମାନ ପହଞ୍ଚନ୍ତି ଗାଁରେ, ପୋଲିସ ତଦନ୍ତ ଆରମ୍ଭ କରୁଛନ୍ତି ଯେ ବାସ୍ତବରେ ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗର ଆଧାର କାର୍ଡ଼ ଯେ ଗରିବ ପାଇଁ ବିକ୍ରି ଥିଲା ନା ଅନ୍ୟ କିଛି କାରଣ, ଯାହାର ତଦନ୍ତ ମଧ୍ୟ ଚାଲିଛି।